ବର୍ତ୍ତମାନ ସମୟର ବଡ଼ ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଯେତେବେଳେ ଏ ମାସରେ ଲଗାତାର ଭାବରେ ସିରିଜ ଲଘୁଚାପ ହେଉଛି, କିନ୍ତୁ ଖବର ଆସୁଛି କି 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ନେଇ ରେକର୍ଡ କରାଯାଉଛି। 12 ଜିଲ୍ଲା ବର୍ତ୍ତମାନ ସମୟରେ ନିଅଣ୍ଟିଆ ବର୍ଷାର ଶିକାର ହୋଇଛି। ଜୁନ୍ 1ରୁ ଜୁଲାଇ 24 ମଧ୍ୟରେ କମିଲା ବର୍ଷାର ପରିମାଣ ଏବଂ ଏ ସମୟରେ 410.8 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ତା ସହିତ ଯେଉଁ ରିପୋର୍ଟଟି ଆସୁଛି, ଜୁନ୍ 1ରୁ ଜୁଲାଇ 24 ଭିତରେ 466.7 ମିଲିମିଟର ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କୋରାପୁଟ, ନୂଆପଡ଼ା, ବୌଦ୍ଧରେ ମଧ୍ୟ ଅଧିକ ବର୍ଷା ହୋଇଛି। କୋରାପୁଟ, ନୂଆପଡ଼ା, ବୌଦ୍ଧ, ମାଲକାନଗିରି। ଅନ୍ୟପଟେ 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଥିବା ବେଳେ 12ଟି ଜିଲ୍ଲା ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି। ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ବିଶେଷ ଭାବରେ ଆମେ କହିପାରିବା କି ଯେତେବେଳେ ଜୁଲାଇ ମାସରେ ବ୍ୟାକ୍ ଟୁ ବ୍ୟାକ୍ ସିରିଜ ଲଘୁଚାପ ହେଉଛି ଏବଂ ୟାର ଭିତରେ କିନ୍ତୁ 12ଟି ଜିଲ୍ଲା ଯାହା ରହିଛି ତାହା ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ରିପୋର୍ଟଟି ସାମ୍ନାକୁ ଆସୁଛି। ଏଠି ଚାଷୀ କୂଳମାନେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ବାକି କଥା ଯଦି ଆମେ ଆଲୋଚନା କରିବା, ବାକି ଜିଲ୍ଲା 14 ଜିଲ୍ଲାରେ ସ୍ୱାଭାବିକ ଭାବରେ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଉଛି। ମାଲକାନଗିରି, ବୌଦ୍ଧ ଏସବୁ ଅଞ୍ଚଳରେ ଅତ୍ୟଧିକ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି, କିନ୍ତୁ 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ଯେଉଁଥିପାଇଁ ଚାଷୀକୂଳ କିଛି ମାତ୍ରାରେ ବ୍ୟତିବ୍ୟସ୍ତ ଅଛନ୍ତି, ଆଶ୍ୱସ୍ତି ହୋଇପାରିନାହାନ୍ତି। କିନ୍ତୁ ଆଶା କରାଯାଉଛି ଯେଉଁ 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ହୁଏତ ଆଗାମୀ ସମୟରେ ଯେଉଁ ଲଘୁଚାପ ହେବ ଏଥିରେ ଏଇ 12ଟି ଜିଲ୍ଲାରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାହା ଭରଣା ହୋଇପାରିବ। 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ନେଇ ରେକର୍ଡଟି ସାମ୍ନାକୁ ଆସୁଛି। ଜୁନ୍ 1ରୁ ଜୁଲାଇ 24 ମଧ୍ୟରେ କମିଛି ବର୍ଷାର ପରିମାଣ। ଏହି ସମୟରେ 410.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୁନ୍ 1ରୁ ଜୁଲାଇ 24 ମଧ୍ୟରେ 466.7 ମିଲିମିଟର ବର୍ଷା ରେକର୍ଡ କରାଯାଉଛି ଏବଂ ସବୁଠୁ ଅଧିକ ଦକ୍ଷିଣ ଓଡ଼ିଶା ଅର୍ଥାତ୍ ମାଲକାନଗିରି ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୋଇଛି। କୋରାପୁଟ, ନୂଆପଡ଼ା, ବୌଦ୍ଧରେ ମଧ୍ୟ ଅଧିକ ବର୍ଷା ହୋଇଥିବା ନେଇ ରିପୋର୍ଟଟି ସାମ୍ନାକୁ ଆସୁଛି। 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି, କିନ୍ତୁ ଏବେ ବି 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସୁଛି। ଆଶା କରାଯାଉଥିଲା ଯେତେବେଳେ ନିଅଣ୍ଟିଆ ବର୍ଷାର କଥା କୁହାଯାଉଥିଲା, 28% ନିଅଣ୍ଟିଆ ବର୍ଷା ନେଇ କିଛି ଦିନ ତଳେ ରିପୋର୍ଟଟି ସାମ୍ନାକୁ ଆସିଥିଲା ଏବଂ ଆଶା କରାଯାଉଥିଲା ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ସିରିଜ ଲଘୁଚାପ ହେଉଛି ହୁଏତ ଏ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରିବ, କିନ୍ତୁ ବର୍ତ୍ତମାନ ସମୟର ଆଜିର ଯେଉଁ ଅପଡେଟ୍ ରହୁଛି, 12 ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ନେଇ ରେକର୍ଡ କରାଯାଉଛି।